ନମସ୍କାର। ଉଦୟଲାବଣ୍ୟ ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହିଛି ଆଠଗଡ଼ ଅଞ୍ଚଳରେ ସୋସାଇଟି ଦୁର୍ନୀତି। ଯେଉଁ ସୋସାଇଟି ଦୁର୍ନୀତିକୁ ନେଇ ଉଦୟଲାବଣ୍ୟ ମାଧ୍ୟମରେ ଲୋକଲୋଚନକୁ ଆମେ ଆଣିଥିଲୁ, ଗୁରୁଡ଼ିଝାଟିଆ ସୋସାଇଟିରେ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି ସେ ସମ୍ପର୍କରେ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଆଉ ବାରମ୍ବାର ଖବର ପ୍ରସାରଣ କରିବା ପରେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି, ଏ ନିର୍ବାଚନ ମଣ୍ଡଳୀ ହେଉଛି ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀର ନେତା ରହୁଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଦୀର୍ଘ ସାତ ସାତ ଥରର ବିଧାୟକ ରହିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଥିଲା ସୋସାଇଟି ଘୋଟାଲା, ଆଉ ତାକୁ କେବଳ ଉଦୟଲାବଣ୍ୟ ଚ୍ୟାନେଲ ହିଁ ଲୋକଲୋଚନକୁ ଆଣିପାରିଥିଲା। ଆଉ ଆଜି ଏହାର ମହାପ୍ରଭାବ ଦେଖିବାକୁ ମିଳୁଛି। ଉଦୟଲାବଣ୍ୟ ଚ୍ୟାନେଲ ଖସେଇ ଦେଇଛି 6 ଜଣ କର୍ମଚାରୀଙ୍କୁ ଏ ଯେଉଁ ମହାଦୁର୍ନୀତି ଘଟଣାରେ ସମ୍ପୃକ୍ତ ଥିଲେ। ଲୋକଲୋଚନକୁ ଏ ଘଟଣା ଆଣିବା ପରେ, ଆମ ଚ୍ୟାନେଲ ଲୋକଲୋଚନକୁ ଆଣିବା ପରେ ସୋସାଇଟିର 6ଟି ବ୍ୟକ୍ତିଙ୍କୁ ଖସାଇ ଦେଇଛି। ମହାଦ୍ରୁମ, ଯେଉଁ ମହାଦ୍ରୁମ ରହିଥିଲା, ମହାଦ୍ରୁମରୁ ଗଛ ଉପୁଡ଼ି ପଡ଼ିଛି, ହେଲେ ଚେର ବି ଏବେ ବ୍ୟାପ୍ତ ଅଞ୍ଚଳ ଖୋଲିଯାଇଛି। ତାକୁ ମଧ୍ୟ ଲୋକଲୋଚନକୁ ଆଣିବାକୁ ପଡ଼ିବ ଯେ ଏଇ ସୋସାଇଟି ଦୁର୍ନୀତି ସହିତ ଆଉ କେଉଁ କେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ସରକାର ଅବଗତ ହେବେ। ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏଇ ଅଞ୍ଚଳର ଆଠଗଡ଼ ଅଞ୍ଚଳର ସାତ ସାତ ଥରର ବିଧାୟକ, ବର୍ତ୍ତମାନ ଏବେର ସମବାୟ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁ 6ଟି ସମବାୟ ବିଭାଗର 6 ଜଣ ବ୍ୟକ୍ତିଙ୍କୁ ସମବାୟ ବିଭାଗ ତରଫରୁ ସେମାନଙ୍କୁ ଯେଉଁ ନିଲମ୍ବିତ କରାଯାଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଆଠଗଡ଼ର 2 ଜଣ ବ୍ୟାଙ୍କ ମ୍ୟାନେଜର ଅଛନ୍ତି। ପୂର୍ବର ବ୍ୟାଙ୍କ ମ୍ୟାନେଜର ଅଛନ୍ତି ପ୍ରମୋଦ ଦାସ, ସେ ଏବେ ନିଲମ୍ବିତ ହୋଇଛନ୍ତି ଏହି ସପ୍ତାହରେ। ବାବାଜୀ ଚରଣ ପ୍ରଧାନ ଏବେ ଯିଏ ଥିଲେ ବ୍ୟାଙ୍କର ମ୍ୟାନେଜର ଥିଲେ, ସିସିବି ବ୍ୟାଙ୍କର ମ୍ୟାନେଜର ଆଠଗଡ଼ ଶାଖାରେ ଥିଲେ, ସିଏ ମଧ୍ୟ ନିଲମ୍ବିତ ହୋଇଛନ୍ତି। 2 ଜଣ ଏହି ବ୍ୟାଙ୍କର କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ସେମାନେ ହେଉଛନ୍ତି, ଜଣେ ହେଉଛନ୍ତି ନଳିନୀକାନ୍ତ ଆଚାର୍ଯ୍ୟ, ଆଉ ଜଣେ ହେଉଛନ୍ତି ବିଚିତ୍ରାନନ୍ଦ ଜେନା। ସବୁଠାରୁ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଗୁରୁଡ଼ିଝାଟିଆ ସୋସାଇଟିରେ ଆମେ ଯେତେବେଳେ ଦୁର୍ନୀତିର ଗନ୍ଧ ପାଇଥିଲୁ, ଲୋକଲୋଚନକୁ ଯେତେବେଳେ ଆମେ ଆଣିଥିଲୁ, ଲୋକ ଯେତେବେଳେ ଆମ ନିକଟରେ ଅଭିଯୋଗ କରିଥିଲେ, ଆମେ ଗ୍ରାଉଣ୍ଡ ଜିରୋରେ ତଥ୍ୟ ରଖିଥିଲୁ ଯେ ଏଇ ଅଞ୍ଚଳରେ ଦେଖନ୍ତୁ, ଗୁରୁଡ଼ିଝାଟିଆ, ରାଧାକିଶୋରପୁର ଏ ଆଖପାଖ ଅଞ୍ଚଳରେ କେମିତି ଚାଲିଛି ସୋସାଇଟି ଦୁର୍ନୀତି, ତାକୁ ନେଇକି ଆମେ ଲୋକଲୋଚନକୁ ଆଣିଥିଲୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏଇ ଯେଉଁ ସୋସାଇଟିର ଯେଉଁ ସେକ୍ରେଟାରୀ ଥିଲେ, ସୋସାଇଟି ସେକ୍ରେଟାରୀ ହେଉଛନ୍ତି ଗୁରୁଡ଼ିଝାଟିଆ ସୋସାଇଟିର ସମ୍ପାଦକ ବିଜୟ କୁମାର ଦାସ ଆଉ ସହସମ୍ପାଦକ ସଂଗ୍ରାମ କେଶରୀ ସାହୁ। ଏ ଦୁଇ ଜଣଙ୍କୁ ମଧ୍ୟ ସରକାର ସମବାୟ ବିଭାଗ ନିଲମ୍ବିତ କରିଛନ୍ତି। ଆଜି ଏହି ଘଟଣା ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଗୋଟିଏ ଆଠଗଡ଼ରୁ ଛୋଟିଆ ଚ୍ୟାନେଲ ମାଧ୍ୟମରେ ଉଦୟଲାବଣ୍ୟ ଜରିଆରେ ଆମେ ଏଇ ଦୁର୍ନୀତିକୁ ପର୍ଦ୍ଦାଫାଶ କରିଥିଲୁ, ଖୁଲାସା କରିଥିଲୁ ଆଉ ଲୋକଲୋଚନକୁ ଆଣିଥିଲୁ, ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି ଆଜି। ସରକାର, ସମବାୟ ବିଭାଗ ଆଉ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବେକାର ଯିଏ ସମବାୟ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆ ଉପରେ ପଦକ୍ଷେପ ନେଇଛନ୍ତି ଏବଂ ସମବାୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ସମବାୟ ବିଭାଗର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏଇ 6 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଆମେ ଏଇ ପ୍ରସଙ୍ଗକୁ ଏଇଠି ଛାଡ଼ିବୁନୁ। ଏ ପ୍ରସଙ୍ଗ ଭିତରେ ରହିଛି 20 କୋଟି ଟଙ୍କାର ଦୁର୍ନୀତି ହେଇଛି ଗୁରୁଡ଼ିଝାଟିଆ ସୋସାଇଟିରେ, ଯାହା ଲୋକମାନେ କହୁଛନ୍ତି, ଆମେ କହୁନୁ। ଲୋକମାନେ କହୁଛନ୍ତି ସେମାନଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଯାଇଛି, କିନ୍ତୁ ଗୋଟିଏ ବି ଟଙ୍କା ଲୋକମାନେ ପାଇନାହାନ୍ତି। କାହାର ଆକାଉଣ୍ଟକୁ 50,000 ଯାଇଛି, କାହାର ଆକାଉଣ୍ଟକୁ ଲକ୍ଷେ ଯାଇଛି, କାହାର ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଯାଇଛି। କିନ୍ତୁ ଏମାନେ ସବୁ ହେଉଛନ୍ତି ଚାଷୀବନ୍ଦୀ ଲୋକ। ଯେଉଁ ଚାଷୀବନ୍ଦୀ ଲୋକମାନଙ୍କର ଆକାଉଣ୍ଟକୁ ଯାଇଛି, ଲକ୍ଷ ଲକ୍ଷ ଟଙ୍କା ଯାଇଛି, ଯଦି ସେମାନେ ଲକ୍ଷ ଲକ୍ଷ ଟଙ୍କା ପାଇଥାନ୍ତେ ସୋସାଇଟି ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବେ ଉପକୃତ ହୋଇଥାନ୍ତେ। କିନ୍ତୁ ପ୍ରକୃତରେ ସେମାନେ ଉପକୃତ ହୋଇନାହାନ୍ତି। ଉପକୃତ ହୋଇଛନ୍ତି ତଳିଆ କର୍ମଚାରୀମାନେ, ଯେଉଁମାନେ ଗୁରୁଡ଼ିଝାଟିଆର ସୋସାଇଟିର ସମ୍ପାଦକ ହୁଅନ୍ତୁ, ସହସମ୍ପାଦକ ହୁଅନ୍ତୁ, କିମ୍ବା ଆଠଗଡ଼ ଯେଉଁ ସୋସାଇଟି ଯେଉଁ ସିସିବି ବ୍ୟାଙ୍କ ରହିଛି, ସେ 2 ଜଣ ଯେଉଁମାନେ ନିଲମ୍ବିତ ହୋଇଛନ୍ତି, ବ୍ୟାଙ୍କର ଏବେକାର ବ୍ୟାଙ୍କ ମ୍ୟାନେଜର, ପୂର୍ବର ବ୍ୟାଙ୍କ ମ୍ୟାନେଜର ଆଉ 2 ଜଣ ଷ୍ଟାଫ୍, ସେଇମାନେ ନିଶ୍ଚିତ ଭାବେ ଉପକୃତ ହୋଇଥିବେ। ଆମେ ଘଟଣାଟିକୁ ଆହୁରି ଖୁଲାସା କରିବାକୁ ଚାହୁଁଛୁ। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସମବାୟ ବିଭାଗ ଆକୁ ଖୋଳି ବାହାର କରିବା ଦରକାର। ଏ ଯେଉଁ ମହାଦ୍ରୁମ ଗଛ ଥିଲା, ମହାଦ୍ରୁମ ଗଛ ଉପୁଡ଼ି ପଡ଼ିଛି ସତ, ଏ ଉଦୟଲାବଣ୍ୟର ଯେଉଁ ଦୁର୍ନୀତି ଖୁଲାସା ମାଡ଼ରେ 6 ଜଣ କର୍ମଚାରୀ ଏଠି ନିଲମ୍ବିତ ହୋଇଛନ୍ତି। ଏହା ଆମ ପାଇଁ ଗୋଟେ, ଉଦୟଲାବଣ୍ୟ ଚ୍ୟାନେଲ ପାଇଁ ଗୋଟେ ଖୁସିର ଖବର। କୌଣସି ବଡ଼ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହୋଇନାହିଁ, କୌଣସି ସମ୍ବାଦପତ୍ର ମାଧ୍ୟମରେ ପ୍ରକାଶିତ ହୋଇପାରିନାହିଁ।
ଆମେ ପ୍ରକାଶ କରିଛୁ ଆମର ୱେବ୍ ମିଡ଼ିଆ ମାଧ୍ୟମରେ, ୱେବ୍ ଚ୍ୟାନେଲ ମାଧ୍ୟମରେ ଏ ଦୁର୍ନୀତିକୁ ଲୋକଲୋଚନକୁ ଆଣିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠିକାର ବିଧାୟକଙ୍କୁ ଅନୁରୋଧ କରୁଛୁ, ସମବାୟ ବିଭାଗକୁ ଅନୁରୋଧ କରୁଛୁ, ଏ ଯେଉଁ ମହାଦ୍ରୁମ ଉପୁଡ଼ି ପଡ଼ିଛି, ମହାଦ୍ରୁମ ତଳେ ଆର ଚେର ବହୁତ ବାଟ ଲମ୍ବିଛି, ଯେଉଁ ଚେରକୁ ଖୋଜି ପାଇବାକୁ ଆହୁରି ଆପଣମାନଙ୍କୁ ସମୟ ଲାଗିବ। ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ରହିଛୁ। ଯେଉଁ ସୋସାଇଟିରେ ଯେଉଁ ଲୋକମାନେ ଲୋନ୍ ପାଇନାହାନ୍ତି ବା ଋଣ ପାଇନାହାନ୍ତି, ସେମାନଙ୍କ ସହିତ ଆଜି ଉଦୟଲାବଣ୍ୟ ରହିଛି। ଆମେ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛୁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆଗକୁ ଆସନ୍ତୁ। ଯେଉଁମାନେ ଋଣ ପାଇନାହାନ୍ତି, ସେମାନଙ୍କର ଋଣକୁ କିପରି ସରକାର ଛାଡ଼ କରିବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ, ସେମାନେ ଯେମିତି ଋଣଗ୍ରସ୍ତ ହେବେ ନାହିଁ, ସେଥିପାଇଁ ସରକାର ଧ୍ୟାନ ଦେବା ପାଇଁ ଆମେ ଉଦୟଲାବଣ୍ୟ ଚ୍ୟାନେଲ ତରଫରୁ ଆମେ ଅନୁରୋଧ କରୁଛୁ। ସରକାରଙ୍କୁ ପୁନର୍ବାର ଅନୁରୋଧ କରିବୁ, ଏ ମହାଦ୍ରୁମ ଉପୁଡ଼ି ପଡ଼ିଥିଲେ ମଧ୍ୟ ଏହାର ତଳେ ରହିଯାଇଥିବା ଆଉ କିଛି ବ୍ୟକ୍ତିବିଶେଷକୁ ଲୋକଲୋଚନକୁ ଆଣନ୍ତୁ, ସେମାନଙ୍କୁ ନିଲମ୍ବିତ କରନ୍ତୁ। ତାହେଲେ ଯାଇ ଆମର ଆଠଗଡ଼ ଅଞ୍ଚଳର ଯେଉଁ ସମବାୟ ଅଞ୍ଚଳ ରହିଛି, ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଉପକୃତ ହେଉଥିଲେ, ଚାଷୀବନ୍ଦୀ ଲୋକ, ସେମାନେ ଋଣଗ୍ରସ୍ତରୁ ନିଶ୍ଚିତ ଭାବରେ ମୁକୁଳି ପାରିବେ। ତେବେ ଆଜି ଆମେ ଏଇଠି ଆମର ଏଇ ରଖୁଛୁ ଉଦୟଲାବଣ୍ୟର ଯେଉଁ ମାଟି ମଣିଷର ମନକର କଥାକୁ ଆମେ ଏଇଠି ରଖୁଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆସିବୁ ଆସନ୍ତା ଶନିବାର ଠିକ୍ ଏହି ସମୟରେ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ଉଦୟଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟଲାବଣ୍ୟ।